ଜୁହାର ସମସ୍ତଙ୍କୁ। ଆଜିର ରେସିପିଟା ଜବରଦସ୍ତ ହେବାର୍କେ ଯାଉଛି, ସେଥିର୍ଲାଗି ଆପଣମାନେ ଏଇ ଭିଡ଼ିଓକେ ପୁରା ଦେଖିବେ। ତ ଆମେ ରେସିପିର ଆରମ୍ଭ କରିନୁ। ପହିଲାରୁ ଆମେ କାଁ କର୍ମା, 2 ଗିନା ବେସନ ନେଇଯିମା। 2 ଗିନା ବେସନ ନେଲା ପରେ ଆମେ 2 ଚାମଚ ଘି ଏଥି ମିକ୍ସ କରିନେମା। ତ ଦେଖିପାରୁଥିବେ, ଆମେ ଘି ଦେଇନେଲା 2 ଚାମଚ। ଆଉ ବେସନ ଆର୍ ଘିକେ ପୁରା ବଢ଼ିଆ ହିସାବେ ଆପଣମାନେ ଏଇଟା ମିକ୍ସ କରିନେବେ, ଯେନ୍ଟାକି ପୁରା ମିଶିଯିବା। ଆଉ ଘି ଆଉ ବେସନ ମିଶି ସାରିଲା ପରେ ଆମେ କାଁ କର୍ମା, ଏଟାକେ ସେପାରେଟଲି ମାନେ ଅଲଗ କରି କରି ଗୋଟେ ବର୍ତ୍ତନଟେ ବା ଥାଲି ଗୋଟେ ଏଥି ଢାପି କରି କିଛି ସମୟ ଲାଗି ଆମେ ରଖିନେମା, ଯେନ୍ଟାକି ଏଇଟା ଜବରଦସ୍ତ ବତର ହେଇଯିବା। ଆର୍ ବତର ହେଇସାରିଲା ପରେ ଆମେ ସେ ବେସନକେ ନେଇକରି ଆମେ ଲଡ୍ଡୁ ବନାମା। ତ ବେସନର ଲଡ୍ଡୁ ବନାବାର୍ ଲାଗି ଆମେ ଆଜ୍ କେନ୍ ପ୍ରୋସେସ୍ ନଉଛୁ, ସେଟା ଆପଣମାନେ ଭଲସେ ଧ୍ୟାନ ଦେଇକରି ଦେଖୁନ୍, ଯେନ୍ଟାକି ଘରେ ଯେତେବେଲେ ବନାବେ ଆପଣମାନଙ୍କର ମାନେ ଏସବୁ ଉପରେ ଖାସ୍ କରି ଧ୍ୟାନ ହେବା। ତ ଆପଣମାନେ କାଣା କରିବେ, ଗୋଟେ ଗିନା ଚିନି ସାଙ୍ଗେ ଗୋଟେ ଗିନା ପାଏନ୍ ନେବେ, ଷ୍ଟୋଭ୍କେ ଅନ୍ କରିନେବେ ଆଉ ଏଟାକେ ଗରମ କରିବେ। ଆପଣମାନେ ଲଗାତାର ଏଟାକେ ଘାଣ୍ଟୁଥିବେ, ଯେନ୍ଟାକି ଚିନି ମିକ୍ସ ହେଇଯିବା ଆର୍ ପାଏନ୍ଟା ପୁରା ଶୁଖିଯିବା। ତ ଇ ପ୍ରୋସେସ୍ ମିନିମମ୍ 5ରୁ 6-7 ମିନିଟ୍ ତକ୍ ଆପଣମାନେ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ। ଆର୍ ଏନ୍ତା ସମୟ ଆଇବା ଯେ ଆପଣମାନେ ଦେଖିପାରିବେ ପୁରା ଶୁଖା ହେଇଯିବା ଆର୍ ଚିନି ଖାଲି ରହିଯିବା, ମାନେ ପୁରା ମିକ୍ସ ହେଇକରି। ଆମେ ଯେନ୍ତା ଅଟାକେ ଆମେ ଭାଜୁଥିସୁଁ, ଯେନ୍ତା ମୋହନ ଭୋଗ ବାଗି ରହିଯାଏସି, ସେନ୍ତା ଆପଣମାନେ ବି ପାଏନ୍ ଆର୍ ଚିନିକେ କଣ୍ଟିନ୍ୟୁଅସଲି ଆପଣମାନେ ଭାଜବେ, ଯେନ୍ତାକି ଇହାନି ଆପଣମାନେ ଦେଖିପାରୁଛନ୍, ଇତାର ଜବରଦସ୍ତ ତାର ପାଏନ୍ଟା ପଲେଇ ଯାଇକରି ଇହାନି ଚିନି ପୁରା ମିକ୍ସ ହେଇଯାଇଛି। ଯେନ୍ ଗୁଟା ଗୁଟା ଥିଲା, ସେଇଟା ପୁରା ଇହାନି ପ୍ଲେନ୍ ହେଇଯାଇଛି। ଆଉ ଇଜିଲି ବା ପୁରା ସହଜିଆ ଭାବେ ବେସନ ସାଙ୍ଗେ ମିକ୍ସ ହେଇଯିବା। ଆର୍ ମିକ୍ସ ହେଇଗଲା ପରେ ଆପଣମାନେ ଆରାମସେ ଚିକନ ବାଲା ଲଡ୍ଡୁ ପୁରା ଜବରଦସ୍ତ ବନିଯିବା। ତାର ସାଇଜ୍ ବି ବଢ଼ିଆ ହେବା ଆର୍ ଖାଇବାର୍ ଲାଗି ଟେଷ୍ଟ ବି ଆଇବା। ତ ଆପଣମାନେ ଇ ପ୍ରୋସେସ୍ରେ କରିବେ, ଯେନ୍ଟାକି ବେସନର ଲଡ୍ଡୁ ଯିଏ ବି ଖାଉଥିବା କି ଯାହାକେ ବି ଆପଣ ସେୟାର କରିବେ, ଖାଇଲା ପରେ ସୁନିଶ୍ଚିତ ରୂପରେ ଆପଣମାନଙ୍କୁ ଧନ୍ୟବାଦ ଦେବା କି ଇନ୍ତା ତାର ମାନେ ଲଡ୍ଡୁ ପହଲା ଥର ଖାଇଛେଁ ବୋଲିକରି ସେ ପ୍ରଶଂସା ବି କରବା। ତ ଆପଣମାନେ ପ୍ରୋସେସ୍ ଦେଖିପାରିଲେ, ଇ ପ୍ରୋସେସ୍ରେ ଆମେ ଚିନିକେ ମିକ୍ସ କର୍ମା ୟାନି। ଆର୍ ବେସନ ଆଗରୁ ଆମେ ଯେନ୍ଟା ଘି ଆର୍ ବେସନ ନେଇକରି ଆମେ ଯେନ୍ ମିକ୍ସ କରିକି ଥିଲା, ସେଟାକେ ଆମେ ଛାନି ନେମା, ମାନେ ପୁରା ପଲିସ୍ ଆସିଯିବା। ଆପଣମାନେ ଦେଖିପାରୁଛନ୍, ଆମେ ଛନକାରେ ୟାନି ଛାନି ନଉଛୁ ଆର୍ ଇତାର ପୁରା ପିଓର ବାଲା ବେସନ ଆମେ ପାଇପାରମା, ପୁରା ପଲିସ୍ ବାଲା ବେସନ ପାଇପାରମା। ଆର୍ ସେ ବେସନକେ ନେଇକରି ଆମେ ଲଡ୍ଡୁ ବନାମା। ତ ବେସନର ଲଡ୍ଡୁ ଆକ୍ଚୁଆଲି ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଲଡ୍ଡୁର ବନାବାର୍ ଆର୍ ଖୁଆବାରଟା ଗୋଟେ ଅଲଗ ପ୍ରକାର ମଜା ଏ। ଯେନ୍ମାନେ ଲଡ୍ଡୁ ବନେଇ ଜାନିଛନ୍, ତାକର୍ ଲାଗି ବହୁତ ଆସାନ ଏ, ଆର୍ ଯେନ୍ମାନେ ନାଇଁ ବନେଇ ଜାନି ଆର୍ ଖାଉଛନ୍, ସେ ତାକୁ ଟିକେ କଡ଼ା ଏ। ତ ତାଙ୍କର୍ ମାନଙ୍କର୍ ଲାଗି ଏଇଟା ଗୋଟେ ଶିଖବାର୍ ଗୋଟେ ଇଜି ପ୍ରୋସେସ୍ ଏ। ତ ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଗିନା ଘି ନେଇକରି ଏଇଟା ଗରମ କରିନେଲା। ଗରମ କରି ସାରିଲା ପରେ ଫିର୍ ବେସନକେ ଆମେ ଆଗରୁ ଯେନ୍ ଛାନିକରି, ମାନେ ଛନକାରେ ଆମେ ଯେନ୍ଟା ପୁରା ପିଓର କରିକରି ପଲିସ୍ କରିକରି ରଖିଥିଲା, ସେଟାକେ ୟାନି ମିକ୍ସ କରିନେମା ଘି ସାଙ୍ଗେ। ଆଉ ଇଟାକେ ବି ଆମେ ୟାନି ଆଗ୍କେ ଟିକେ ବଢ଼େଇ ନେମା ଆଉ ଇଟାକେ ଆମେ ପୁରା ଭାଜମା, ଦୁଇଟା ପୁରା ମିକ୍ସ କରିନେମା। ଆମର ଘି ଆଉ ବେସନକେ ପୁରା ମିକ୍ସ କରିନେମା। ଆଉ ଏଟାକେ ବି ଆମେ କଣ୍ଟିନ୍ୟୁଅସଲି ଏଟାକେ ଭାଜମା। ଆର୍ ଭାଜିକରି ଆମେ ଏଇଟା କାଣା କର୍ମା, ଦୁଇଟାକେ ପୁରା ମିକ୍ସ କରି ସାରିଲା ପରେ ଆମର ଜବରଦସ୍ତ ରେସିପି ବନିଯିବା। ଆଉ ଆପଣମାନେ ତ ଜାନିଛନ୍, ନୂଆ ନୂଆ ଜିନିଷ୍ ଘରେ ବନଉନ୍ ଆର୍ ଫ୍ୟାମିଲିର ପୁରା ମେମ୍ବରମାନଙ୍କୁ ଆପଣମାନେ ଏଟାକେ ସର୍ଭ କରୁନ୍ ଆର୍ ସେ ତାକୁ ଟେଷ୍ଟର ମଜା ନେବାର୍ ଲାଗି ନୂଆ ନୂଆ ରେସିପି ବନଉଥାଉନ୍। ତ ଆଜିର ରେସିପି ସ୍ପେଶିଆଲ ଇଥିର୍ ଲାଗି ଏ କି ରାକ୍ଷୀ ପୁନି ଦିନ, ଆପଣମାନେ ଜାନିଛନ୍, ରାକ୍ଷୀ ପୁନି ଦିନ ମିଠା ଖାଇବାର୍ ଲାଗି ବହୁତ ପସନ୍ଦ ଲାଗ୍ସି। ତ ସେଥିର୍ଲାଗି ନିଜର ଘରମାନକେ ନୂଆ ନୂଆ ମିଠାର ରେସିପି ବନେଇକରି ନିଜର ଫ୍ୟାମିଲିକେ ସର୍ଭ କରୁନ୍ ଆର୍ ସେ ଦିନଟା ଭଲସେ କଟୁ। ଆଉ ମୋର୍ ଆଶା ବି ଏ କି ଆପଣମାନେ ଇ ପ୍ରୋସେସ୍କେ ଦେଖୁଛନ୍ ଆର୍ ଆରାମସେ ଘରେ ବି ବନେଇ ପାରବେ ବହୁତ କମ୍ ସମୟରେ। ବାହାରୁ ତାର୍ ମାନେ କିଛି ମିଠା ଜିନିଷ୍ କିଣବାର୍କେ ନାଇଁ ପଡ଼େ। ତ ଆପଣମାନେ ଇହାନି ଦେଖିପାରୁଥିବେ, ଆମେ ଇଲାଚିକେ ଆମେ ଚୁରି କରି ଏତିକି ମିକ୍ସ କରିନେଲା ଆଉ ଏଇଟାକେ ପୁରା ଭଲସେ ତାର୍ ମାନେ ସବୁ ଇଲାଚି ଯେନ୍ ଆମେ ଦେଇଥିଲା, ସେ ଇଲାଚି ସବୁଥି ମାନେ ମିକ୍ସ ହେଇକରି ମିଶିଯିବା ଯେନ୍ତା। ତ ଆପଣମାନେ ଇ ପ୍ରୋସେସ୍ରେ ଥରେ ବନେଇକରି ଦେଖୁନ୍ ଆର୍ ଇତାର ଟେଷ୍ଟ ବି ବଢ଼ିଆ ଲାଗ୍ବା। ଆଉ ଲଡ୍ଡୁ ଥରେ ଯେନ୍ମାନେ ବି ଖାଇବେ, ସେମାନେ ବାରମ୍ବାର ଆପଣଙ୍କର ହାତର ଲଡ୍ଡୁଟା ଖାଇବାର୍କେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନେ ଦେଖିପାରୁଛନ୍, ଆଗରୁ ଆମେ ଚିନି ଆର୍ ପାଏନ୍କେ ଯେନ୍ ମିକ୍ସ କରି କରି ପାଏନ୍ ଅଟେଇ ନେଇଥିଲା ଆର୍ ଭୁରା ବନେଇଥିଲା, ଏଇଟାକେ କହେସନ୍ ଭୁରା। ଆପଣମାନେ ବଜାରରୁ ବି କିଣି ପାରବେ ଆଉ ଏଟାକେ ଚିନି ଆର୍ ଚିନିକେ ଗ୍ରାଇଣ୍ଡ ବି କରିପାରବେ। ତ ଆମେ ଯେନ୍ ଭୁରା ବନେଇଥିଲା, ସେ ଭୁରାକେ ୟାନି ମିକ୍ସ କରିନେମା ଆମର୍ ବେସନ ସାଙ୍ଗେ। ତ ଆପଣମାନେ ଇ ହିସାବେ ମିକ୍ସ କରିବେ, ଧୀରେ ଧୀରେ ମିକ୍ସ କରିନେବେ। ଆର୍ ଟିକେ ଥଣ୍ଡା ହେବା ବେଲେ ଆପଣ ଏଇଟା ଲଡ୍ଡୁ ତିଆର କରିବେ। କାଁ କରି ଗରମ ଥିବା ବେଲେ ଲଡ୍ଡୁ ଠିକ୍ ନାଇଁ ହେଇପାରେ, ଟିକେ ଥଣ୍ଡା ହେବାର୍ କଥା। ଇଟା ବି ନେଇକି ପୁରା ଥଣ୍ଡା ହେବାର୍ କଥା, ମାନେ ବେଶୀ ଗରମ ନାଇଁ ଥିବାର୍ କଥା। ତ ଆପଣମାନେ ଇ ସବୁକେ ପୁରା ଭଲସେ ପୁରା ମିଶେଇ ନେବେ। ଭୁରାକେ ଆପଣମାନେ ଇଲାଚି ଆର୍ ବେସନକେ ଏସବୁ ମିକ୍ସ କରି କରି ଆରାମସେ ମିକ୍ସ କରି ସାରିଲା ପରେ ଆପଣମାନେ କାଣା କରିବେ, ଏଟାକେ ଧୀରେ ଧୀରେ ତାର୍ ମାନେ ଗୋଲ ଗୋଲ କରିବେ। ଆମେ ଲଡ୍ଡୁ ଯେନ୍ତା ବନାସୁଁ ଘରେ, ଆପଣମାନେ ଦେଖିଛନ୍। ତ ଇହାନି ଆମର ବେସନର ଲଡ୍ଡୁ ରେଡ଼ି ହେଇଗଲା। ତାର୍ ମାନେ ଇ ହିସାବେ ଆପଣମାନେ ଲଡ୍ଡୁ ବନାବେ ଆଉ ଇଟା ଘରେ ସମସ୍ତଙ୍କୁ ସର୍ଭ କରିବେ। ଦେଖିବେ, ଆପଣଙ୍କର ଲଡ୍ଡୁ ଖାଇଲା ପରେ ସମସ୍ତେ ପ୍ରଶଂସା ବି କରିବେ ଆଉ ଏଇଟା ବହୁତ ଜବରଦସ୍ତ ଟେଷ୍ଟି ବି ଲାଗ୍ସି। ଏଇଟା ନୂଆ ପ୍ରକାରର ଲଡ୍ଡୁ ଏ। ତ ଆପଣମାନେ ଘରେ ଥରେ ବନଉନ୍ ଆଉ ସମସ୍ତଙ୍କୁ ଖୁଆଉନ୍। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ